ଯିଏ ଯାହା ଦେବେ, ଯିଏ ଯାହା ନଦେବେ ତାର ତ ହବନି।
ମାଲିକ, ଏଠି ଅନ୍ଧାରରେ କ'ଣ ଚାଲିଛି କିଅ? ଦେଖିଲ।
ଆମେ ଅନଲାଇନ୍ କରିବୁ, ସେଠି RI ଯୋଉ କମ୍ପ୍ୟୁଟର ବାଡ଼ିବ, ଦୁନିଆ କାମ।
କ'ଣ ଅନଲାଇନ୍ ହବ ବୋଲି ନାନୀ କହୁଛନ୍ତି?
ଆମେ ଅନଲାଇନ୍ କରିବୁ, ସେଠି RI ଯୋଉ କମ୍ପ୍ୟୁଟର ବାଡ଼ିବ, ଦୁନିଆ କାମ। ଗୋଟେ ହେକ୍ଟରକୁ 500 ଟଙ୍କା। ଗୋଟେ ହେକ୍ଟରକୁ 500।
ଗୋଟେ ହେକ୍ଟରକୁ 500 ଟଙ୍କା।
ହେକ୍ଟରକୁ 500 ଟଙ୍କା। ମାନେ ଚାଷ ଫାସ ବାବଦରେ କ'ଣ ଗୋଟେ ଆଲୋଚନା ହେଉଛି ବୋଧେ। ହଁ।
କଣ ପାଇଁ 500 ଟଙ୍କା ନେବେ?
ଦେବେ ଯଦି ଦେବେ, ନହେଲେ ନାହିଁ। ଆମେ କାହାକୁ ଇଏ କରୁନି।
ନାଇଁ, ଆପଣ ଯଦି ଯିଏ ନ ଦେଇପାରିବ, ସେ ପୁଣି ତାର ତ ହବନି।
ଆମେ କାମଟା କରିବୁ। ଯିଏ ଯଦି ଗରିବ ହେଇଥିବେ, କହିବେ ମୋ ମ୍ୟାଡ଼ାମ ଏତିକ ନାହିଁ, ଏତିକ ଦିଅନ୍ତୁ, 400 ଟଙ୍କା କି 300 ଟଙ୍କା ଆମେ ରଖିଦେବୁ ହେଲା। ଆଉ କିନ୍ତୁ ଦେବେ ଯଦି ଦେବେ, ନହେଲେ ନାହିଁ। ଆମେ କାହାକୁ ଜୋର ଜବରଦସ୍ତ କରୁନୁ।
ଅହ, ନାନୀ କହୁଛନ୍ତି ଯିଏ ଯାହା ଦେବେ। ମାନେ ନାନୀ ବୋଧେ ଟିକେ ଦୟାଳୁ ସ୍ୱଭାବର ଲୋକ। ହଁ।
ହେକ୍ଟର ପିଛା, ହେକ୍ଟର ଗୋଟେ 500 ଟଙ୍କା ଦେବେ।
ଆମେ ଯେତିକ ନଉଛୁ ଆମେ ସେତିକ କହିବି ହେଲା।
କେତେ ଟଙ୍କା ନା?
ପୁଣି ଆଉଥରେ କେତେ ଟଙ୍କା?
ନାଇଁ, ଜଣଙ୍କର ଏକର।
ଗୋଟେ ଏକର ଆମେ କଣ ନେବୁ? 200 ଟଙ୍କା।
ଜଣଙ୍କର ଏକର।
30 ଡିସମିଲ ଆମେ 100 ଟଙ୍କା ନେବୁ। ଆଉ ସମସ୍ତଙ୍କୁ ଆମେ ଏକା ନଉନୁ ପଇସା ହେଲା। 30 ଡିସମିଲ 100 ଟଙ୍କା, ଗୋଟେ କଲେ 200 ଟଙ୍କା, ଗୋଟେ ଏକର ଉପରେ ଟିକେ ଦେଢ଼ ଏକର ହେଲେ 300 ଟଙ୍କା, ଗୋଟେ ଏକର।
ନାଇଁ, ନାନୀ କହିଲେଣି ଜମିର ପରିମାଣ ଅନୁସାରେ ରେଟ୍।
ସରକାର କହିଛନ୍ତି।
କଣ ଭିଡ଼ିଓ କରୁଛନ୍ତି ନା କଣ? କଣ ପାଇଁ?
ଇଚ୍ଛା। କାହିଁ ଇଚ୍ଛା?
ହେଇ ନାନୀ ପୁଣି ପଚାରିଲେଣି ଭିଡ଼ିଓ କାହିଁକି କରୁଛନ୍ତି? ଏଫାକୁ ନନା କହିଦେଲେଣି ନଗଦ ଆମ ଇଚ୍ଛା।
ସରକାର କହିଛନ୍ତି।
କଣ ଭିଡ଼ିଓ କରୁଛନ୍ତି ନା କଣ? କଣ ପାଇଁ?
ଇଚ୍ଛା। କାହିଁ ଇଚ୍ଛା?
ହଁ ମାଲିକ, ନାନୀଙ୍କର ଇଚ୍ଛା ହେଲା ସରକାରୀ ଚାକିରି ବାଦ ଦେ ଆହୁରି ଉପୁରି ନେବାକୁ। ହଁ, ଏଫାକୁ ଲୋକଙ୍କର ଇଚ୍ଛା ହେଲା ଏ ଲାଞ୍ଚ ଦୁରୁଷକୁ ରେକର୍ଡ କରି ଲୋକଲୋଚନକୁ ଆଣିବାକୁ। ବଢ଼ିଆ କଥା ମାଲିକ, ଇଏ ହେଉଛି ଦାନା କାହାଣୀ, ବୁଝୁଚଟି?
ଆପଣ ଯୋଉ କହିଲେ ନା, ଆପଣ ଏଟା କଣ ଚାଲିଛି କହିଲେ ଏଠି?
କଣ ଚାଲିଛି?
ଆପଣ କେତେ ବର୍ଷ ହେଲା ଚାକିରି କଲେ?
କଣ ପାଇଁ ନା?
ଆପଣ କେତେ ବର୍ଷ ହେଲା ଚାକିରି କଲେ?
କଣ ଆପଣଙ୍କୁ କଣ ପାଇଁ ମୁଁ
କାହିଁକି କହିବେ କଣ? ଆପଣ କାହିଁକି କଣ କହିବେ? ଆମେ ବା ଜନସାଧାରଣ, ଆପଣ ଆମରି ଟିକସରେ ଚାକିରି କରୁଛନ୍ତି। ଆପଣ କଣ ଭାବୁଛନ୍ତି କି? ଆଁ? ଆପଣ କଣ ଭାବୁଛନ୍ତି? ଆପଣ କଣ ଭାବୁଛନ୍ତି କଣ? ଆଁ?
ବାତ୍ୟା ଦାନା ପ୍ରଭାବରେ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ଦେବା ଲାଗି ହେକ୍ଟର ପିଛା 500 ଟଙ୍କା ଆଦାୟ କରିଛନ୍ତି ଗ୍ରାମ୍ୟ କୃଷି ଅଧିକାରୀ। ଭଗବତୀ କିଷାନ, ବଢ଼ିଆ ନାଁଟେ। ମାନେ ଅଭିଯୋଗଟା ଏଇଆ, ତେମେ ତ ଜାଣିଥବ ବାତ୍ୟା ପ୍ରଭାବରେ ଯାହା କ୍ଷୟକ୍ଷତି ହେଲା ସେଇ କ୍ଷତିପୂରଣ ବାବଦରେ ରାଜ୍ୟ ସରକାର ହେକ୍ଟର ପିଛା 8500 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ହେଲେ କିଛି ଲାଞ୍ଚୁଆ ସରକାରୀ କର୍ମଚାରୀ ଏଥିରୁ ସରସା ଫାଇଦା ଉଠାଉଛନ୍ତି। କାହିଁ କହୁଛ? ଦେଖୁଛଟି, ଜେଗାମୁଣ୍ଡ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଭାଟପଡ଼ା ପଞ୍ଚାୟତ। ମାଲିକ, ଏଠିକା ଗ୍ରାମ୍ୟ କୃଷି ଅଧିକାରୀ ଭଗବତୀ କିଷାନ ଚାଷୀଙ୍କ ଠାରୁ ଜମି ଅନଲାଇନ୍ କରିବା ଲାଗି ଖୁଲମ ଖୁଲା ଲାଞ୍ଚ 500 ଟଙ୍କା ନେଉଛନ୍ତି। ହଁ, ଟଙ୍କା 500।
ଗୋଟେ ହେକ୍ଟରକୁ 500 ଟଙ୍କା।
ଆଜ୍ଞା?
ଗୋଟେ ହେକ୍ଟରକୁ 500।
ଗୋଟେ ହେକ୍ଟରକୁ 500 ଟଙ୍କା। ଆପଣ କେତେ ବର୍ଷ ହେଲା ଚାକିରି
କଣ ଆପଣଙ୍କୁ କଣ ପାଇଁ ମୁଁ
କାହିଁକି କହିବେ କଣ? ଆପଣ କାହିଁକି କଣ କହିବେ? ଆମେ ବା ଜନସାଧାରଣ, ଆପଣ ଆମରି ଟିକସରେ ଚାକିରି କରୁଛନ୍ତି।
କାହିଁକି 500 ଟଙ୍କା ନେଉଛନ୍ତି ବୋଲି ଚାଷୀମାନେ ପ୍ରଶ୍ନ କରିବାରୁ ଚାଷୀଙ୍କୁ ମାଡ଼ମ ନାଲି ଆଖି ଦେଖାଉଛନ୍ତି। ବାପଲ
ଆମେ ଅନଲାଇନ୍ କରିବୁ, ସେଠି RI ଯୋଉ କମ୍ପ୍ୟୁଟର ବାଡ଼ିବ, ଦୁନିଆ କାମ।
ଟଙ୍କା ନଦେଲେ ଜମି ଅନଲାଇନ୍ କରିବେ ନାହିଁ ବୋଲି ଧମକ ଦେଖୁଛଟି। ହଉ, ଟିକେ ଶୁଣିଦେବା ଜଣେ ଚାଷୀ କ'ଣ ଅଭିଯୋଗ କରିଛନ୍ତି।
ଚାଷୀର କ୍ଷୟକ୍ଷତି ପାଇଁ ହେକ୍ଟର ପିଛା 8500 ଟଙ୍କା ରାଜ୍ୟ ସରକାର ଘୋଷଣା କରିଛନ୍ତି। ଇଏ ସେଇ ଯୋଉ ଡକୁମେଣ୍ଟସ ଯୋଉ କଲେକ୍ସନ କରୁଛନ୍ତି, ସେ ଡକୁମେଣ୍ଟସ ବାବଦରେ ହେକ୍ଟର ପିଛା 500 ଟଙ୍କା ଲେଖା କଲେକ୍ସନ କରୁଥିଲେ। ମୁଁ କହିଲି କଣ ପାଇଁ ଏସବୁ ଜିନିଷ? ନା ସେ RI ପଣି ନେବେ, ଅନଲାଇନ କରାଯିବ, ଏସବୁ ବାବଦରେ ଖର୍ଚ୍ଚ ବାର୍ଚ୍ଚ ଅଛି, ସେଥିପାଇଁ ଆମେ ନଉଛୁ ଏସବୁ କଥା। ମୁଁ କହିଲି ଏଇ କଥା କଣ ସରକାର ଏଇ କଥା କହିଛନ୍ତି? ଏସବୁ କଥା ଇଏ କଲା ଭିତରେ ସେ ବହୁତ ଯୁକ୍ତିତର୍କ କଲେ ବୋଧେ। ସେ ନାଲି ଆଖି ଦେଖେଇ, ମୁଁ ଜଣେ ସାଧାରଣ ଲୋକ ହିସାବରେ ଯେତେବେଳେ ପଚାରିଲି, ସେ ଜାଣିପାରିଲେନି, ବୁଝିପାରିଲେନି। ସେ ନାଲି ଆଖି ଦେଖେଇ ମୋ ସହିତ ବିଭିନ୍ନ ପ୍ରକାର କଥା କହିକି ଚାଷୀମାନଙ୍କ ଠାରୁ ବହୁତ ଟଙ୍କା ସେ ଲୁଟ୍ କରିଛନ୍ତି 2 ଦିନ ହେଲା।
ମଣି, ଶୁଣିଲଟି ଅଭିଯୋଗ, କ'ଣ କହିବ? ସରକାରୀ ଦରମା ନିଅଣ୍ଟ ହେଉଛି ୟାଙ୍କୁ, ପୁଣି ଲୋଡ଼ା ପଡ଼ୁଛି ଉପୁରି। ମାନିବାକୁ ପଡ଼ିବ ହେ। ଏ ବାବଦରେ ଚାନ୍ଦବାଲି କୃଷି ଅଧିକାରୀ ଲିପ୍ସା ପ୍ରିୟଦର୍ଶିନୀ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଗଭର୍ଣ୍ଣମେଣ୍ଟ ତ ନିଜେ ସବସିଡି ଦଉଛି, ପୁଣି ଲୋକଙ୍କଠୁ ନବ କାହିଁକି? ଏଇଟା ଟୋଟାଲି ଫ୍ରି। ଯାହା ଭିଡିଓରୁ ଜଣା ପଡୁଛି ଏଇଟା ଅନଏଥିକାଲ ବୋଲି।
ତ ଆମେ ସେଥିପାଇଁ ଗୋଟେ ଆମର ଏନକ୍ୱାରି କମିଟି ହେଇଛି। ଏଡିଓ ସାର୍ ଆମର ହାୟର ଅଥରିଟି ଆସିକି ପହଞ୍ଚିବେ, ସିଏ ଏନକ୍ୱାରି କମିଟିକୁ ହେଡ୍ କରୁଛନ୍ତି। ନିହାତି ଆକ୍ସନ ନିଆଯିବ। ଆମର ସାର୍ ତାଙ୍କ ଡ୍ରଇଂ ଅଥରିଟି ଆମ ଏଡିଓ ସାର୍ ଯିଏ ଅଛନ୍ତି, ସିଏ ଆକ୍ସନ ନେବେ।
ହଁ ମ୍ୟାଡ଼ାମ କହିଲି, ଏଇଟା ଠିକ୍ ନୁହେଁ, କାର୍ଯ୍ୟାନୁଷ୍ଠାନ ହବ। ହଉ ମ୍ୟାଡ଼ାମ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଇଯାଉ, ସରକାରୀ କାମ ସ୍ୱଚ୍ଛତାର ସହ ଆଗକୁ ମାଡ଼ୁ। ହଁ।
ଆପଣ କେତେ ବର୍ଷ ହେଲାଣି ଚାକିରି?
ହଁ, ଆପଣଙ୍କୁ କ'ଣ ପାଇଁ ମୁଁ
କାହିଁକି କହିବେ? କଣ ଆପଣ କାହିଁକି କଣ କହିବେ? ଆମେ ବା ଜନସାଧାରଣ, ଆପଣ ଆମରି ଟିକସରେ ଚାକିରି କରୁଛନ୍ତି।